ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି। ଆପଣଙ୍କୁ ଯେତେବେଳେ 20 ବର୍ଷ ବୟସ ହେଇଥିଲା, ସେବେଠାରୁ ଆପଣ ଏ ବିଷୟରେ କରିଛନ୍ତି ରିସର୍ଚ୍ଚ। ଆପଣଙ୍କର ରିସର୍ଚ୍ଚ କମ୍ପ୍ଲିଟଲି ସାଇଣ୍ଟିଫିକାଲି ବେସ୍ କରୁଛି, ଠିକ୍ ଅଛି?
And also spiritually.
Also spiritually. ମୋ କହିବା କଥା, ଯେତେବେଳେ ଆପଣ ସାଇଣ୍ଟିଫିକାଲି ଏସବୁ ରିସର୍ଚ୍ଚ ଲାଇନ୍ ଭିତରେ ଅଛନ୍ତି, ଆପଣ ମାଳିକାର ଟାଇମ୍ ଲାଇନ୍ ସହିତ କେମିତି କ'ଣ ଏଇଟା ମିଟ୍ କରୁଛି ଏଇଟା?
ସବୁଠୁ ମୋତେ ଇଏ ଲାଗିଲା ଯେ ମୋର ଗୋଟେ ବହୁତ ଲକ୍ଟା ବହୁତ ଭଲ ଥିଲା। ମୁଁ ଯେଉଁ କ୍ଲାଇମେଟ୍ ସାଇଣ୍ଟିଷ୍ଟମାନଙ୍କୁ 2017-18, around the same time ମାଳିକା ସତ୍ୟଙ୍କର ବି ଦେଖୁଥିଲି ଚ୍ୟାନେଲ୍, ସେତେବେଳେ ଗାଇ ମ୍ୟାକଫର୍ସନ୍ ବୋଲି ଜଣେ ବହୁତ ହାଇ ଲେଭେଲର କ୍ଲାଇମେଟ୍ ସାଇଣ୍ଟିଷ୍ଟ ଆମେରିକାରେ, ତାଙ୍କର ଭିଡ଼ିଓ ଗୁଡ଼ାକ ବି ମୁଁ ଦେଖୁଥିଲି। ସେଠୁ ମୁଁ ଅବାକ ହେଇଗଲି, 2017-18ରେ ତାଙ୍କ ଭିଡ଼ିଓରେ ସେ କହୁଛନ୍ତି ଯେଉଁ ରେଟ୍ରେ କ୍ଲାଇମେଟ୍ କୋଲାପ୍ସ କରି ଯାଉଛି, 2026-30 ବେଳକୁ ତାଠୁ ବିୟଣ୍ଡ ସେ ଦେଖିପାରୁନାହାନ୍ତି ହ୍ୟୁମାନ୍ ରେସ୍ର ଇଏ। ଇନଫ୍ୟାକ୍ଟ ଗାଇ ମାକଫର୍ସନ୍ କହୁଛନ୍ତି ଗୋଟେ ଟାଇମ୍ ଆସିବ, ଟେମ୍ପରେଚର ଯେଉଁ ରେଟ୍ରେ ରାଇଜ୍ କରୁଛି, ଲାଷ୍ଟକୁ କ'ଣ ହେବ, ଏଇ ଯେଉଁ 170 ଗିଗାଟନ୍ସ ମୁଁ କହୁଛି ଏକ୍ସଷ୍ଟ ହେଇଗଲେ, ତାପରେ temperatures might just go in 6 months to one year ଆଉ 2-3 ଡିଗ୍ରୀ ବଢ଼ିଯାଇପାରେ। ଆଉ 2-3 ଡିଗ୍ରୀ ଯଦି ବଢ଼ିଯିବ in the next 4-5 years temperature in 6 months to one year, immediate impact ହେବ ଏଗ୍ରିକଲଚର ଉପରେ, ଖାଇବା ପ୍ରଡକ୍ସନ୍ ଇଏ ୱାର୍ଲଡ଼ ୱାଇଡ଼ ଚାରିଆଡ଼େ ଇଏ ହେଇଯିବ। ତାପରେ ଗରମ ଗରମ ଦେଶରେ, ସ୍ପେଶାଲି ଲାଇକ୍ ଇଣ୍ଡିଆ, ପାକିସ୍ତାନ ଆଉ ଅଲଗା ଦେଶରେ ବଞ୍ଚିବା ବି ଡିଫିକଲ୍ଟ ହେବ, କାହିଁ ଯେ ୱେଟ୍ ବଲ୍ବ ଟେମ୍ପରେଚର୍ସ ରିଚ୍ କରିଯିବ। ୱେଟ୍ ବଲ୍ବ ଟେମ୍ପରେଚର୍ସ ମାନେ ଆଟ୍ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ହ୍ୟୁମିଡ଼ିଟିଟା 100% ହୁଏ, ଆମ ବଡ଼ିରୁ ଯେତେ ଝାଳ ବାହାରୁଥିବ ସେଗୁଡ଼ାକ ବାହାରି ପାରିବ ସେଇ ଯେଉଁ ଝାଳ ଗୁଡ଼ାକ ଭିତରେ ରହିଯିବ, 35 ଡିଗ୍ରିଜରେ ଝାଳ ବାହାରକୁ ପାରୁନଥିବ।
ନାହିଁ, ଓକେ।
ସେଇଟା within 6 hours, 8 hours ଯଦି ଆମେ ଖରାରେ ଥିବୁ କି ସେଇ 35 ଡିଗ୍ରିଜ୍ କଣ୍ଟିନ୍ୟୁଅସଲି ଥିବୁ, within 6 to 8 hours ଭିତରେ ସବୁ ଅର୍ଗାନ୍ସ ଫେଲ୍ କରିଯିବ।
ଥିବୁ,
ଏଇ ଗୋଟାକ ହେଉଛି ୱେଟ୍ ବଲ୍ବ ଟେମ୍ପରେଚର ଡେଞ୍ଜର, ଯେଉଁଟା ଅଲରେଡ଼ି ଇଣ୍ଡିଆରେ, ପାର୍ଟସ୍ ଅଫ୍ ଇଣ୍ଡିଆରେ ଏକ୍ସପିରିଏନ୍ସଡ ହେଇଛି ଲାଷ୍ଟ 2 ଇୟର୍ସରେ। ୱେଟ୍ ବଲ୍ବ ଟେମ୍ପରେଚର ବହୁତ ଡେଞ୍ଜରସଲି ହାଇ ହେଇଛି। ଅନଫର୍ଚୁନେଟଲି ଆମର ଦେଶରେ due to lack of proper statistics and all, ଆମର ଏକ୍ସେସ୍ ଡେଥର estimates are not very clear. ଅଲଗା ଦେଶର ସବୁ ବହୁତ କ୍ଲିଅରଲି ସେମାନେ ସବୁ ଦେଖନ୍ତି କେତେ ଲୋକ ମରୁଛନ୍ତି ଡ୍ୟୁ ଟୁ ନର୍ମାଲ କଜେସ୍, ହସ୍ପିଟାଲରେ କି ଓଲ୍ଡ ଏଜ୍ରେ କି ଡିଜିଜ୍ରେ କି କ'ଣ।
Old age ରେ।
ତାଠୁ ଯେଉଁ ଏକ୍ସେସ୍ ଡେଥ୍ ଗୁଡ଼ାକ ହୁଏ, ସେମାନେ ଆଟ୍ରିବ୍ୟୁଟ୍ କରନ୍ତି କ୍ଲାଇମେଟ୍ ବି ହେଉଛି। ଆମ ଦେଶରେ ଆକ୍ଚୁଆଲି ଆମେ ଏଷ୍ଟିମେଟ୍ ବି କରିପାରୁନୁ କେତେ ଏକ୍ସେସ୍ ଡେଥ୍ ହେଉଛି ଆଉ କେତେ ଲୋକ କ୍ଲାଇମେଟ୍ ଚେଞ୍ଜ ପାଇଁ ମରୁଛନ୍ତି।
Climate change ପାଇଁ ତାର effect କେତେ ମରୁଛନ୍ତି।
ଆଉ ତାପରେ ଫ୍ଲଡ୍ସ ବି ତ ଯାହା ମରୁଛନ୍ତି, you can't count.
ନା, ଏଇଟା କାହିଁ ହେଇପାରୁନି? ମାନେ ଆ ପାଇଁ କିଛି ପ୍ରପର ସିଷ୍ଟମ ତିଆରି କରାଯାଇନି ନା କ'ଣ ମାନେ ନା କଜ୍?
ପ୍ରପର ସିଷ୍ଟମ ମାନେ ଆମର ଦୋ ଆମେ ସବୁଠୁ digitally one of the most advanced countries, specially last 10-11 ଇୟର୍ସର ଆମର ପୁରା ଡିଜିଟାଲ ପ୍ଲାଟଫର୍ମ ଫାଇନାନ୍ସିଆଲି ସବୁ ହେଇଯାଇଛି, ଆଧାର କାର୍ଡ଼, ବ୍ୟାଙ୍କିଂ ସିଷ୍ଟମ, PAN, ଇଏ ସବୁ ମିଶା ହେଇଯାଇଛି।
card, ହଁ, banking system।
କିନ୍ତୁ ଆମର ହେଲ୍ଥ କେୟାରରେ ସେଇ ଇଏଟା ସେଇ
ଆଚ୍ଛା, digital ଏଇଟା implement
ସେମିତି ଗୋଟେ platform ଯେତେବେଳେ ହବ, ତାହେଲେ ଜାଣି ହବ ସବୁ ହସ୍ପିଟାଲରେ କେତେ ଲୋକ ମରୁଛନ୍ତି କ'ଣ ପିଏ। ତାପରେ ହଠାତ୍ ଯେଉଁ ଏକ୍ସେସ୍ ଡେଥ୍ସ ଗୁଡ଼ାକ ହେଉଛି, then we can find out ଯାହାର କଜ୍ କିଛି ସ୍ପେସିଫିକ୍ ଡିଜିଜ୍ ବି ନୁହଁ, ଜଣାପଡ଼ିବ ଯେ ଇଏ। ଆଉ ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ଜାଣିବା, ଯେଉଁ ଓଲ୍ଡ ବୟସ୍କ ବୃଦ୍ଧ ଲୋକ ଯେଉଁ ପାସ୍ ଆୱେ କରୁଛନ୍ତି, ୱେଦର ତାଙ୍କ ହେଲ୍ଥ ବି ମରୁଛନ୍ତି କି କ୍ଲାଇମେଟ୍ କୋପ୍ କରିପାରୁନାହାନ୍ତି ବି ମରୁଛନ୍ତି, ଏଇଟା ଭେରି ଡିଫିକଲ୍ଟ ଟୁ ସେ। ସେଇଟା ବାହାର ଦେଶରେ ବି ସେମିତି ବି ଜାଣିପାରିବେନି ବି। So these are the various ways of trying to estimate କେଉଁ ରେଟ୍ରେ କ'ଣ ହେଉଛି।
ସେଇଟା ଗୋଟେ ମେନ୍ କଜ୍ ରହୁଛି। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, 2026 କଥା ଯଦି ଆମେ କହିବା, 2026ରେ ଆମେ ଦେଖିଲେ ବର୍ଷ ଆରମ୍ଭରେ ଯେଉଁଭଳି ଶୀତର ପ୍ରଭାବ ଆମେ ଦେଖିଲେ ଯେ କି ଓଡ଼ିଶାରେ ବି ଏତେ ଶୀତ ହୁଏନି, ଏଥର ରେକର୍ଡ଼ ବ୍ରେକ୍ ଶୀତ ହେଇଛି ଓଡ଼ିଶାରେ। ମାନେ ଯେଉଁଟା ଶ୍ରୀ ପୁଲିନ ବିହାରୀ ପଣ୍ଡା ମଧ୍ୟ ଆଗରୁ ପ୍ରେଡ଼ିକ୍ଟ କରିଥିଲେ ଯେ କି ଓଡ଼ିଶାରେ ପାଖାପାଖି 12ଟି ଜାଗାରେ ଏଥର ଆଇସ୍ ପଡ଼ିବାର ସମ୍ଭାବନା ରହୁଛି। ଏଇଟା ମଧ୍ୟ ହେଲା ମଧ୍ୟ। ଆଚ୍ଛା, ତାପରେ ଆମେ ଦେଖିଲେ ଯେତେବେଳେ ଭୟଙ୍କର ମାନେ ହାଡ଼ଭଙ୍ଗା ଶୀତ ଏଥର ହେଇଛି, ଏବେ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି 2026ରେ ବର୍ତ୍ତମାନ ନାହିଁ ନଥିବା ହିଟ୍ ୱେଭ୍ ଖରା ମଧ୍ୟ ହେବ। ଏକ୍ଜାକ୍ଟଲି ଏଇଟା ଯେଉଁ କହୁଛେ, ଏଇଟା ମାନେ କ'ଣ, ଏଇଟା ଲାଲିନା ଇଫେକ୍ଟ ପାଇଁ ନା ଏଇଟା ହେଉଛି ଏଲିନା ଇଫେକ୍ଟ ପାଇଁ?
ନା। କ'ଣ ଗୋଟେ ହେଉଛି, ଲା ନିନାଟା ବହୁତ ୱିକ୍ ଥିଲା। ସେଇଥିପାଇଁ temperature last year still was, ଆମର ଲାଷ୍ଟ 3 ଇୟର୍ସ, 24, 25, 26 ଆଉ 23ରୁ ବି ଦେଖନ୍ତୁ, these are the hottest years in human history. ତାମାନେ ଗୋଟେ ଲା ନିନା ସାଇକେଲ ଆସିଛି, କିନ୍ତୁ ଆମର ଟେମ୍ପରେଚର କମିନି।
କମିନି।
ସେଇ ହାଇ ଲେଭେଲରେ ରହିଛି, maybe not as high as 24, କିନ୍ତୁ 25 is the second hottest year in history in spite of La Nina. ଆଉ ଏଇ ବର୍ଷ ଯେଉଁ ଲା ନିନା ଆସ୍ତେ ଆସ୍ତେ ଯାଉଛି ଭାରି, ତାପରେ ଯେଉଁ ନ୍ୟୁଟ୍ରାଲ ପିରିୟଡ଼, ତାପରେ ଆସିବ ଯେଉଁ ଏଲ୍ ନିନୋ, ସେଇଟା ବହୁତ ଷ୍ଟ୍ରଙ୍ଗ ହିସାବରେ ସମସ୍ତେ ଏଷ୍ଟିମେଟ୍ କରୁଛନ୍ତି। ଆଉ ମେନଲି ଏଇନା କ'ଣ ହେଉଛି ୱେଦର
ଏଲିନା ଇଫେକ୍ଟଟା ଏକ୍ଜାକ୍ଟଲି କ'ଣ, ଟିକେ ସରଳ ଭାଷାରେ ଟିକେ ବୁଝେଇଦେବେ ଟିକେ।
ସରଳ ଭାଷାରେ ଏଲନିନୋ ଏଫେକ୍ଟ ମାନେ ଏଇ ଯେଉଁ ଓସନ୍ସ ଯେଉଁ ହିଟ୍ হয় ଆଣ୍ଡ ହିଟ୍ଟା ଯେଉଁ ଛାଡ଼େ, ତାରି ସାଙ୍ଗରେ ଲିଙ୍କଡ ହେଉଛି ଲା ନିନା ଆଣ୍ଡ ଇଏ।
El Nino.
Show mainly Pacific ଆଉ ଆଟଲାଣ୍ଟିକ୍ରେ ଯେଉଁ ହିଟ୍ ୱେଭ୍ସ, ଯେଉଁ ହିଟ୍ଟା ଷ୍ଟୋର୍ଡ ହେଉଛି, ଯେଉଁଟା ସେ ଛାଡ଼େ, ସେଇଟା ବେଶୀ ଏଲ୍ ନିନୋରେ ଛାଡ଼େ। ସୋ ଏଇ ବର୍ଷ ଅଲରେଡ଼ି କହୁଛନ୍ତି ଏତେ ହିଟ୍ ହେଲାଣି ଲାଷ୍ଟ 2 ଇୟର୍ସ ୱାର୍ଲଡରେ, 90% of the heat ଏଇନା ଓସନ୍ସ ଗୁଡ଼ାକ ଆବଜର୍ବ କରୁଛି। ଓସନ୍ର ଯେଉଁ ଫାଷ୍ଟ 2000 ମିଟର୍ସ ଏଇନା ଏକଦମ ଗରମ ହେଇଗଲାଣି ଚାରିଆଡ଼େ। ସେଇ ଯେଉଁ ଏତେ ଗରମ ହେଉଛି, ଷ୍ଟର୍ମସ୍ ଗୁଡ଼ାକ ବି ବହୁତ ବେଶୀ ବଢ଼ୁଛି। ସୋ ଏଇ ଏଲ୍ ନିନୋ ଯେଉଁ ଗୋଟେ ନେକ୍ସଟ ଆସିବ, ସେଇଟା ବହୁତ ଷ୍ଟ୍ରଙ୍ଗ ହେବ, ସେଇ ଏଷ୍ଟିମେଟ୍ କରୁଛନ୍ତି, କାହିଁ ଯେ ସକ୍ସେସିଭଲି କର୍ଭ ଗୁଡ଼ାକ ଉପର ଆଡ଼କୁ ଯାଉଛି। ନମ୍ବର ଟୁ ହେଉଛି ଫ୍ୟାକ୍ଟର ହ୍ୱିପ୍ ଫ୍ଲାସ୍ ଏଫେକ୍ଟ। କ୍ଲାଇମେଟ୍ର କ'ଣ ହେଉଛି ଆଜିକାଲି ଦେଖାଯାଉଛି, ଗୋଟେ ଜାଗାରେ ଯଦି ବହୁତ ଥଣ୍ଡା ବହୁତ ଦିନ ପଡ଼ିଛି, ସେ ଥଣ୍ଡା ସମଟାଇମ୍ସ ଗୋଟାଏ ୱିକ୍ରେ ଥଣ୍ଡା କମିକି ଗରମ କଣ୍ଡିସନ୍ ଷ୍ଟାର୍ଟ ହେଇଯାଉଛି କି ବର୍ଷା କଣ୍ଡିସନ୍ ଷ୍ଟାର୍ଟ ହେଇଯାଉଛି। ଏଇଗୁଡ଼ାକ କେହି ଆଉ କିଛି ଇଏ ଗ୍ରେଟ୍ ସାଇଣ୍ଟିଫିକ୍ ଇଏ କରିହେବନି, ଏକ୍ସେପ୍ଟ that ଏଇ ଫ୍ରିକ୍ୱେନ୍ସି ଆଉ ଏଇ ଯେଉଁ କର୍ଭସ୍ ଗୁଡ଼ାକ ବହୁତ ସାର୍ପର ହେଇଗଲାଣି। ଆଗରୁ ଯେଉଁ ଜେଣ୍ଟଲ୍ ଥିଲା, କୋଲ୍ଡ ହିଟ୍, କୋଲ୍ଡ ଇଏ, ଏଇନା ଏକ୍ସଟ୍ରିମ୍ କୋଲ୍ଡ ହେଇଯାଉଛି, ତାପରେ ବହୁତ ଜଲ୍ଦି ଏକ୍ସଟ୍ରିମ୍ ହିଟ୍ ହେଇଯାଉଛି।
Wavy ଥିଲା, Extreme heat
ଆଉ ଏଇ ହ୍ୱିପ୍ ଫ୍ଲାସ୍ ଏଫେକ୍ଟ କହୁଛନ୍ତି ଏଇଟା। ଏଇ ହ୍ୱିପ୍ ଫ୍ଲାସ୍ଟା ଲାଷ୍ଟ 3-4 ବର୍ଷରେ ବହୁତ ଅବଜର୍ଭ ହେଲାଣି ଚାରିଆଡ଼େ।
ଆଚ୍ଛା, ତ ମାନେ ବର୍ତ୍ତମାନ ଯାହା ରିପୋର୍ଟ କହୁଛି, ଏ ବର୍ଷ ଓଡ଼ିଶାରେ ବା ଅନ୍ୟ ରାଜ୍ୟରେ 50ରୁ ଉର୍ଦ୍ଧ୍ୱ ଟେମ୍ପରେଚର ଡେଇଁବାର ସମ୍ଭାବନା ରହୁଛି, 48,
ବହୁତ ଚାନ୍ସ ଅଛି। 24ରେ ମୁଁ ତ ଏଷ୍ଟିମେଟ୍ କରିଥିଲି। 24ରେ ମୁଁ ପୁରା ଏପ୍ରିଲ ମାସ ଏଠି ଥିଲି, ଏଇ ବର୍ଷ ବି ଏପ୍ରିଲ ମାସରେ ଏଠି ଅଛି, ଆଉ ଲାଷ୍ଟ ଇୟର୍ ବି ଥିଲି। 24ରେ ଜଷ୍ଟ ପରିଗଣ କରନ୍ତୁ, 18 ଡେଜ୍ 40 ଡିଗ୍ରିଜ୍ ଭୁବନେଶ୍ୱରରେ ହେଇଥିଲା, ଆଉ ଗୋଟାଏ ଦିନ 45। Last year strangely humidity ବହୁତ ହାଇ ଥିଲା, କିନ୍ତୁ 40 degrees till May end ଗୋଟାଏ ଦିନ ହେଇଥିଲା। ଦୋ ଗୋଟାଏ ଦିନ ହେଇଛି, କିନ୍ତୁ ସେଇ ଯେଉଁ ଫିଲ୍ସ ଲାଇକ୍ ଫ୍ୟାକ୍ଟରଟା ବହୁତ ହଟ୍ ଲାଗୁଛି। I mean, last year ଗରମ ଲାଗିଛି ବହୁତ, କିନ୍ତୁ ଏତେ ହିଟ୍ ହେଇନି ପ୍ରିଭିୟସ୍ ଇୟର୍ ଭଳିଆ। ଏଇ ବର୍ଷ କହୁଛନ୍ତି ଏଇ ଟିକେ ଏତେ ନ ହେଇପାରେ 24 ଭଳିଆ, କିନ୍ତୁ ସର୍ଟନଲି 27ରେ ଏକଦମ ଏଲ୍ ନିନୋଟା ପିକ୍ କରିବ, 24ର ହିଟ୍ ଇଏ ଗୁଡ଼ାକ ଆହୁରି ବ୍ରେକ୍ କରିଦେବ।
27ରେ?
27।
ଆପଣ ନେକ୍ସଟ ଯୋଉଟା, ସେଟା ପୁରା ସବୁ ରେକର୍ଡ ଭାଙ୍ଗିବ।
ବହୁତ ହାଇ ହେଇଯିବ, ବହୁତ ହାଇ ହେଇଯିବ।
ବର୍ତ୍ତମାନ ଆମେ ଦେଖିଲେ
ସେଇଟା ଏଇ ବର୍ଷ ବି ହେଇପାରେ, କିଛି କହିହେବନି, କିନ୍ତୁ
ଆଚ୍ଛା, ସେମାନେ ଅନପ୍ରେଡିକ୍ଟେବଲ୍, କିଛି ବି ହେଇପାରେ। 2025ରେ ଆମେ ଦେଖିଲେ, ଆପଣମାନେ ଦେଖିଥିବେ ଯେ କି ମେ ମାସରେ ବର୍ଷା ପଶି ଆସିଥିଲା।
ସିଜନ୍ସଟା ଗୋଟାଏ ଜିନିଷ, ଲାଷ୍ଟ 10-15 ଇୟର୍ସ ଆପଣ ଯଦି ଦେଖିବେ, ମୋର ଗୋଟେ ବ୍ଲଗ୍ ମୁଁ ଲେଖିଛି 2015 କି 16 ଦ୍ୟାଟ୍ ଆମେ ଯାଉଛୁ ଟୁୱାର୍ଡ଼ସ୍ ଅ ସିଜନ୍ ଲେସ୍ ଇୟର୍। ସିଜନ୍ସର ଆଉ କିଛି ଇଏ ନାହିଁ, କାହିଁ ଯେ ଥଣ୍ଡା ଯେଉଁଟା କେତେବେଳେ କେତେବେଳେ ଯେଉଁ ଫୁଲ ଫୁଟିବା କଥା ଥଣ୍ଡା ଦେଶରେ ମେ ମାସରେ, ଏପ୍ରିଲ, ଜୁନ୍ ମାସରେ, ଏଇ ଶିକାଗୋ ଆମେରିକାରେ, ସେଗୁଡ଼ାକ ହଠାତ୍ ଦେଖାଗଲା ଏପ୍ରିଲ ମାସରେ ସେ ଫୁଲ ଗୁଡ଼ାକ ଫୁଟି ଯାଉଛି।
କାହିଁକି ସେ
ସେ ଫୁଲକୁ ସେ କ୍ଲାଇମେଟ୍ ସୁଟ୍ କଲା ସେ ସମୟରେ ସାଧାରଣତଃ ଦେଖାଯାଏ ନାହିଁ।
ହଁ, ସେଇ ଇଏଟା ତ ସେ ଟେମ୍ପରେଚର ଉପରେ ସେ ଇଏ ପ୍ଲାଣ୍ଟଟା ଇଏ ହେଉଛି। ସେ ଏତେ ଥଣ୍ଡା କମିଗଲା, ଫୁଲଟା ଆରମ୍ଭ ହେଇଗଲା ସେବେ। ସୋ ଏଇଟା ଚାରିଆଡ଼େ ହେଉଛି।
ମାନେ it's alarming, ମାନେ it's a big warning for the world.
Not only heat and cold ରେ ଏଇ agriculture is confused, it is also being affected by untimely rain. ଯେଉଁ ସମୟରେ ବର୍ଷା ହେବା ନ କଥା, ଯେଉଁ ସମୟରେ ଫସଲ ଇଏ ହେଇକି ଅଛି, ହଠାତ୍ ବର୍ଷା ହେଇକି ନଷ୍ଟ ହେଇଯାଉଛି ଫସଲ, ପୁରା ସବୁ ଇଏ ହେଇଯାଉଛି। ଏଇଗୁଡ଼ାକ ତ ଲାଷ୍ଟ କେତେ ବର୍ଷ ଆମେ ଦେଖିଲୁଣି, 4-5 ବର୍ଷ ଇଣ୍ଡିଆ ଚାରିଆଡ଼େ ଆରମ୍ଭ ୱାର୍ଲଡ ଚାରିଆଡ଼େ ଫୁଡ।
ଏଇଟା ହଉଛି, ଏଇଟା ଚାରିଆଡ଼େ।
ଲକିଲି ଆମର, I mean, ପୁରା food production is so robust ଇଣ୍ଡିଆରେ, ଏପର୍ଯ୍ୟନ୍ତ ଆମେ ଆଫେକ୍ଟେଡ୍ ହେଇନୁ। ଆଣ୍ଡ କୋଭିଡ଼ ପରଠୁ ସେଇ ଯେଉଁ ଆମର 100 ମିଲିୟନ ନା କେତେ ଟନ୍ସ ଏକ୍ସେସ୍ ବଫର ଷ୍ଟକ୍ସ ଅଛି, ସେଇଠୁ ସବୁ ଇଏ କରାହେଇଛି। ସୋ ତ ଆସ୍ତେ ଆସ୍ତେ ଗୋଟେ ଦିନ ଆସିବ, ସେ ବଫର ଷ୍ଟକ୍ସ ବି ଶେଷ ହେଇଯିବ।
ଶେଷ ହେଇଯିବ।
ଆଉ କମ୍ ଖାଇବା ଆସିବ ମାର୍କେଟକୁ, ଧାନ ହରିକା, ସେଠୁ ଆହୁରି ଇମ୍ପାକ୍ଟ ବଢ଼ିବ।
That means production ଉପରେ ଇମ୍ପାକ୍ଟ ପଡ଼ିବ। ବର୍ତ୍ତମାନ ଯେମିତି ଏଥର ଆମେ ଦେଖୁଛେ ପ୍ରଡକ୍ସନ୍ ଉପରେ ଇମ୍ପାକ୍ଟ ପଡ଼ୁନି, ଗୋଟେ ଟାଇମ୍ ଆସିବ ପ୍ରଡକ୍ସନ୍ ହେବନି, ନାଇଁ କି?
ବହୁତ ଜାଗାରେ ଫାର୍ମର୍ସ ମାନେ ବହୁତ ଖରାପ ଅବସ୍ଥାରେ ଏଇନା ଅଛନ୍ତି।
face କରୁଛନ୍ତି,
ଇଣ୍ଡିଆରେ ଏଇନେ ବି ହେଉଛି, ଲାଷ୍ଟ 3-4 ବର୍ଷରୁ ଷ୍ଟାର୍ଟ ହେଲାଣି।
ଆକର୍ଡିଂ ଟୁ ମାଳିକା, ଆମ କଣ୍ଟାକ୍ଟ କିଛି ଲୋକ ଅଛନ୍ତି, ସେମାନେ ଫୁଡ୍ ଷ୍ଟୋରେଜ୍ କରିବା ଷ୍ଟାର୍ଟ କଲେଣି।
କରେକ୍ଟ। ଏଇନେ ମାଳିକାରେ ବି କରୁଛନ୍ତି। ଆଉ ଏଇ ଯେଉଁ ଗୋଟେ ଫରେନ୍ରେ ବି ଗୋଟେ ଇଏ ଅଛି, ଡୁମର ଗ୍ରୁପ୍ ତାଙ୍କୁ କହନ୍ତି।
Company ଅଛି।
ସେଇମାନେ ସବୁ ତାଙ୍କର ଫିଅର ବେଶୀ ଗୋଟେ ନ୍ୟୁକ୍ଲିୟର ୱାର୍ ହେବ କି କ'ଣ ହେବ, ସେଇଥିପାଇଁ ସେମାନେ ସବୁ ଖାଇବା can ହଁ, ଡୁମ୍ସଡେ ଇଏ କ୍ୟାନ୍ସ ଫ୍ୟାନ୍ସ କରିକି ରଖୁଛନ୍ତି।
Doomsday house. Battery backups, bunkers, ହଁ।
bunker ହରିକା ସବୁ କରୁଛନ୍ତି।
ବିଗ୍ ବିଗ୍ ବଙ୍କର୍ସ ସେସବୁ ରଖାହେଇଛି।
ଏଡ଼େ ବଡ଼ ବଡ଼ ବଙ୍କର, ୟୁଏସ୍ରେ କୁଆଡ଼େ 3 ଲକ୍ଷଟା ବଙ୍କର ମିନିମମ୍ ଅଛି।
This is called doomsday house. Doomsday house ଅର୍ଥାତ୍ ଏମିତି ଗୋଟେ ସ୍ଥାନ ଯେଉଁଠି ମାନେ ଯଦି ନ୍ୟୁକ୍ଲିୟର ଆଟାକ୍ ବି ହୁଏ, ତେବେ ପରମାଣୁ ବୋମାର ଯେଉଁ ରାଡ଼ିଏସନ୍ ସେ ରାଡ଼ିଏସନ୍ ପର୍ଯ୍ୟନ୍ତ ବି ସେ ରାଡ଼ିଏସନ୍ ତାକୁ ବଞ୍ଚେଇବ ସେ ବଙ୍କର ବା ଡୁମ୍ସଡେ ହାଉସ୍ ଏଇଟା କୁହାଯାଏ।
ବର୍ଷେ 2 ବର୍ଷ ରହିପାରିବେ।
ବର୍ଷ 2 ବର୍ଷ ପର୍ଯ୍ୟନ୍ତ ସେମାନେ ସଲ୍ ବ୍ୟାକଅପ୍ ନେଇକି ଚାଲିଛନ୍ତି।
ସେ ସବୁ ପାଗଳାମି, କେହି ତାରି ଭିତରେ ସେଇମାନେ ନିଜ ଭିତରେ ଫାଇଟ୍ କରିକି ମରିଯିବେ। ଗୋଟାଏ କ୍ଲୋଜ୍ ଜାଗାରେ ଏଇନା ସବୁ ଧନୀ ଲୋକଙ୍କର ସବୁଠୁ ବଡ଼ ଫିୟର ହେଉଛି ସେ ବଙ୍କରର ଯେ ସିକ୍ୟୁରିଟି ଲୋକ, ସେ ଯଦି ତାଙ୍କୁ ଆଟାକ୍ କଲା, ସେ କ'ଣ କରିବେ?
ଖତମ। ଠିକ କଥା।
ଆଉ ସବୁଠୁ ଧନୀ ଲୋକ ତ ସବୁ ବଙ୍କର କଲେଣି ନ୍ୟୁଜିଲାଣ୍ଡରେ। ସମସ୍ତେ କହୁଛନ୍ତି New Zealand is going to be the safest place, ଗୋଟେ ନ୍ୟୁକ୍ଲିୟର ୱାର୍ ହଉ, ଯାହା ବି ହଉ, କାହିଁକି ଯେ ତାର And especially New Zealand.
New Zealand and Australia. New Zealand.
And Australia also. କାହିଁକି away from all big continents. So ଏଇ ଯୋଉ ମାର୍କ ଜୁକରବର୍ଗ ଆଉ ଇଏ ଯୋଉ ଫେସବୁକ୍ ହରିକାଙ୍କ ସମସ୍ତେ, ସେମାନେ ସବୁ ସେଠି ବହୁତ ଜମି କିଣିକି ବଡ଼ ବଡ଼ ବଙ୍କର କରିସାରିଲେଣି।
Separated ହେଇକି ଜାଗା
ଆଉ ତାଙ୍କ ପ୍ଲେନ୍ ଗୁଡ଼ାକ ବି ସଦାବେଳେ ରେଡିନେସ୍ରେ ଥାଏ, ଯେତେବେଳେ ହଠାତ୍ କିଛି ଆରମ୍ଭ ହବ, Fly କରିକି ଯିବେ।
ଦେଖନ୍ତୁ, ଗୋଟେ ଦେ ଫ୍ଲାଇ କର। ଇମିଡ଼ିଏଟ୍ ଫ୍ଲାଇ କର। ଏବେ ଯେଉଁଟା ଆପଣ ପ୍ଲେନ୍ କଥା କହିଲେ, ହଠାତ୍ ମୋର ମନେ ପଡ଼ିଲା, ଏବେ ନିକଟରେ ଦେଖାଯାଇଥିଲା ଡୁମ୍ସଡେ ପ୍ଲେନ୍।
ସେଇଟା
ଆପଣ ୟୁଏସ୍ରେ ରହୁଛନ୍ତି, ଆପଣ ଶୁଣିଥିବେ ପ୍ରାୟ।
ୟୁଏସ୍ରେ ଯାଏ ଝିଅ ଇଏ ପିଏ ଆଉ, କିନ୍ତୁ ଡୁମ୍ସଡେ ପ୍ଲେନ୍ ହେଉଛି ଆକ୍ଚୁଆଲି ତାଙ୍କର ପ୍ରେସିଡେଣ୍ଟଙ୍କ ପିଏ। ସେଇ ପ୍ଲେନ୍ଟା ଏମିତିକା ଇଏ ହେଇଛି, ସେ ଆଟଲିଷ୍ଟ ୱାନ୍ ୱିକ୍ ରହିପାରିବ ଏୟାରରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଆଉ ତାଙ୍କର ଅଲଗା ପ୍ଲେନ୍ ସବୁ ଅଛି, ସେ ଯାଇକି ତାକୁ ରିଫୁଏଲ୍ କରିବେ। ଆଉ ସୋ କିଛି ୱାର୍ଲଡର ଯଦି ହେବ, ଆମେରିକାନ ପ୍ରେସିଡେଣ୍ଟ ଆଉ ତାଙ୍କର କ୍ୟାବିନେଟ୍ ସେଇଠି ଉଡ଼ୁଥିବେ।
ତା ଭିତରେ ଉପରେ ଉପରେ ଉଡ଼ୁଥିବେ।
ସେ ଡୁମ୍ସଡେ ପ୍ଲେନ୍ଟା
ଯଦି ନ୍ୟୁକ୍ଲିୟର ଆଟାକ୍ ବି ହୁଏ, ତେବେ ସେଟା ରାଡ଼ିଏସନ୍ ଫ୍ରି, ତେବେ ସେ ରାଡ଼ିଏସନ୍
ରେଡ଼ିଏସନ୍ ପୁରା ଇଏ। ଆଉ ସେ ପ୍ଲେନ୍ଟା ଯୋଉଟା ଗୋଟେ କେଉଁ ଜାଗାରେ ତାଙ୍କର ରଖା ହୁଏ, ସେଇଟା ଏମାନେ ଦେଖାଯାଇଛି ସେ ଜାଗାରୁ ବାହାରିକି ଭେରିୟସ୍ ଜାଗା ଆମେରିକାରେ ବୁଲୁଛି।
ନାଇଁ, ତ ଫ୍ୟାକ୍ଟ ହେଉଛି ସେ ପ୍ଲେନ୍ ଦେଖାଯାଇଥିଲା ସେକେଣ୍ଡ ୱାର୍ଲଡ ୱାର୍ ସମୟରେ, ବର୍ତ୍ତମାନ ସେ ପ୍ଲେନ୍ ଦେଖାଦେଇଛି। ତା ଅର୍ଥ ଟ୍ରମ୍ପ ଗୋଟେ ବଡ଼ ଆଟାକ୍ ପ୍ଲାନ୍ କରୁଛନ୍ତି କି, ୱାର୍ଲଡ ୱାର୍ ପ୍ଲାନ୍ କରୁଛନ୍ତି କି?
ଟ୍ରମ୍ପ ଆକ୍ଚୁଆଲି କ'ଣ ହେଉଛି, ମୋର ଇଏ ଅନୁସାରେ ଦ ପ୍ରୋବ୍ଲେମ୍ is America ଆଉ ଚାଇନା ରଷିଆର ରାଇଭାଲରି ଏକଦମ ଗୋଟେ ଅଲଗା ଷ୍ଟେଟ୍ରେ ରିଚ୍ କରିଗଲାଣି। ଆମେରିକା ଚାହୁଁଛି, ଆମେରିକା ତ ଏଇନା ଡେଟ୍ରେ ବହୁତ ଇଏ ହେଇଗଲାଣି, ଖାଲି ମିଲିଟାରୀଟା is the only power. ଆଉ ଏଇ ଯେଉଁ ୟୁକ୍ରେନରେ ଯେଉଁ ଇଏଟା ହେଇଛି, ଆକ୍ଚୁଆଲି ଯେତେବେଳେ 1989ରେ USSR ଭାଙ୍ଗିଗଲା ଆଉ ରଷିଆ କ୍ରିଏଟ୍ ହେଲା, ଗର୍ବାଚେଭ ଥିଲେ ସେତେବେଳେ। ସେତେବେଳେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଗର୍ବାଚେଭ ସାଙ୍ଗରେ ଯେ ନେଟୋ ଦେଶ ଗୁଡ଼ାକ ଜମା ଏକ୍ସପାଣ୍ଡ କରିବନି। ସେତେବେଳେ 11ଟା ନେଟୋ ଦେଶ ଥିଲେ।
ବର୍ତ୍ତମାନ 31ଟା।
ଏଇନା 31ଟା ହେଇଗଲାଣି। ଆଉ ଗୋଟେ କଣ୍ଡିସନ୍ ଗର୍ବାଚେଭ କରିଥିଲା, ରଷିଆ ବର୍ଡ଼ରରେ ନେଟୋ କଣ୍ଟ୍ରି ଆସିପାରିବନି। ଆଉ ଗୋଟେ ଥର୍ଡ଼ କଣ୍ଡିସନ୍ ଥିଲା, ରଷିଆର ସବୁଠୁ ରିଚେଷ୍ଟ ଷ୍ଟେଟ୍ ଥିଲା ୟୁକ୍ରେନ୍। ୟୁକ୍ରେନ୍ରେ ତାଙ୍କର ବେଷ୍ଟ ନ୍ୟୁକ୍ଲିୟର ଇଏ ଗୁଡ଼ାକ କରିଥିଲେ। ଆଉ ଆଟ୍ ୱାନ୍ ଟାଇମ୍ କିଏଭ୍ ବି ଓଲ୍ଡ ଏନ୍ସିଏଣ୍ଟ ରଷିଆର କ୍ୟାପିଟାଲ ବି ଥିଲା। ସୋ ରଷିଆର ବହୁତ ଅଛି ଇଣ୍ଟରେଷ୍ଟ ଇନ୍ ୟୁକ୍ରେନ୍। ସୋ ସେ କଣ୍ଡିସନ୍ ଥିଲା, Ukraine will always be neutral, can never join NATO. ସେଠୁ ଏଇଟା ଆମେରିକା ସବୁ ଇନଫ୍ଲୁଏନ୍ସ କରିକି ୟୁରୋପକୁ 31 ଦେଶ କରିଦେଲେ, ପାଞ୍ଚ ଛଅଟା ଦେଶ ଆର୍ ଅନ୍ ବର୍ଡର ଅଫ୍ ତାପରେ ଫାଇନାଲି ୟୁକ୍ରେନରେ 2014ରେ ଗୋଟେ ଇଲେକ୍ସନ୍ ହେଇଥିଲା, ଗୋଟେ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଥିଲା।
on border କରିଦେଲେ, even ୟୁକ୍ରେନ୍କୁ
ଆମେରିକାର ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡ, ଯେ ଯାଇକି ଚାରିଆଡ଼େ ରେଜିମ୍ ଚେଞ୍ଜ କରନ୍ତି, ସେ ସେଠି ପହଞ୍ଚିକି ସେଠି ସେଇ ପ୍ରେସିଡେଣ୍ଟକୁ ଟପଲ୍ କରିକି ତାଙ୍କର ଗୋଟେ ପପେଟ୍ ରେଜିମ୍ ଇଏ କଲେ। ତାପରେ ସେଇ ପ୍ରେସିଡେଣ୍ଟ ୱାଜ୍ ସକ୍ସିଡେଡ୍ ବାଇ ଜେଲେନ୍ସ୍କି। ଜେଲେନ୍ସ୍କି ଗୋଟେ କମେଡ଼ିଆନ୍ ଥିଲା ଆଗରୁ, ସେ ପ୍ରେସିଡେଣ୍ଟ ହେଇଗଲା। ଆଉ he is also a puppet of this American ଇଏ। ସୋ ତାପରେ ସେ they wanted to join NATO. ସେଠୁ ରଷିଆ ଭାବିଲା ଏଇଗୁଡ଼ାକ ହେଲେ ଏକଦମ ଆମେରିକା ଯେମିତି, America will never like Canada କି ମେକ୍ସିକୋ ବର୍ଡ଼ରରେ ଯଦି ଚାଇନା ସବୁ କି ରଷିଆ ସବୁ ନେଇକି ମିସାଇଲ୍ସ ରଖିବେ, America will not like. Similarly, they are doing the same thing to Russia. They are lining up Russia ଚାରିଆଡ଼େ ମିସାଇଲ୍ସ। ସୋ ୟୁକ୍ରେନ୍କୁ ଯେତେବେଳେ ହେଲା, ସେଠୁ Russia said this much and no more. ସେଠୁ ୱାର୍ ଆରମ୍ଭ କଲା। ଆକ୍ଚୁଆଲି ରଷିଆ ଆଣ୍ଡ ଚାଇନା ଦେଖିବାକୁ ଗଲେ, they have never invaded and taken over countries much. Maybe ଦି ତିନିଟା each ହେଇଥିବ କି କ'ଣ। America has 70 plus instances since Second World War where they have either taken over countries or made regime changes. ସେମାନେ ବହୁତ ଚେଷ୍ଟା କରୁଛନ୍ତି ଇଣ୍ଡିଆର ରେଜିମ୍ ଚେଞ୍ଜ କରିବାକୁ for the last 2-3 years. George Soros is behind it and American deep state.
Right. ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ବର୍ତ୍ତମାନ ବିଶ୍ୱର କ୍ଲାଇମେଟ୍ କଣ୍ଡିସନ୍ କେମିତି ରହିଛି, ଭାରତ ଉପରେ ତାର ଇଫେକ୍ଟ କ'ଣ ପଡ଼ିବ, ଓଡ଼ିଶା ଉପରେ ତାର ଇଫେକ୍ଟ କ'ଣ ପଡ଼ିବାକୁ ଯାଉଛି। ଆଉ ଏ ବର୍ଷ 2026ର ବର୍ଷ ଆପଣମାନେ ଦେଖିବେ ଜବରଦସ୍ତ ହିଟ୍ ୱେଭ୍ର ବର୍ଷ ପାଲଟିବ 2026ର ବର୍ଷ। ତେବେ ଏସବୁ ବିଷୟରେ ସାର୍ଙ୍କର ଗୋଟେ ବୁକ୍ ଲଞ୍ଚ ହେଇଛି, ଯାହାର ନାଁ ରହିଛି କ୍ଲାଇମୋକାଲିପ୍ସ। ଏ ପୁସ୍ତକ ଆମାଜନ୍ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ଅଛି, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେସ୍ କରିଛୁ। ଆପଣମାନେ ସେଠାରୁ ମଧ୍ୟ ଏଟାକୁ ଅର୍ଡ଼ର କରିପାରିବେ। ଯେଉଁମାନେ ଅଫଲାଇନ୍ ଏ ପୁସ୍ତକକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆସିବାକୁ ପଡ଼ିବ ବାଣପୁର। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ପଲଟନ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ମାଳିକା ଭକ୍ତ ସମ୍ମିଳନୀ 2026। ଡେଟ୍ ହେଉଛି 8 ଫେବୃଆରୀ 2026। ଏହି ତାରିଖରେ ଆପଣମାନେ ପହଞ୍ଚି ଯାଆନ୍ତୁ ସମ୍ମିଳନୀ। ଆପଣମାନେ ଦେଖିବେ ମାଳିକା ଭକ୍ତଙ୍କୁ, ଗୁପ୍ତ ଭକ୍ତଙ୍କୁ ଆଉ ଅନେକ କିଛି ମାଳିକା ଗବେଷକଙ୍କୁ। ଶେଷରେ ଆପଣମାନେ ବାରମ୍ବାର ଆମେ ମଧ୍ୟ କହିଛୁ, ଅନେକ କିଛି ଗୁପ୍ତ ଭକ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଆସିନାହାନ୍ତି, ଆପଣମାନେ ଭିଡ଼ିଓରେ ସେମାନଙ୍କୁ କେବେ ଦେଖିନାହାନ୍ତି, ସେମାନଙ୍କୁ ଆପଣ ସ୍ୱଚକ୍ଷୁରେ ମଧ୍ୟ ଦେଖିବେ। ତେବେ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ସହଯୋଗ ଆମର ଏକାନ୍ତ କାମ୍ୟ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ସ୍କ୍ରିନ୍ରେ ଦିଆଯାଇଛି ଆମର ଫୋନ୍ପେ ନମ୍ବର ଏବଂ ସ୍କାନର। ଆପଣ ମଧ୍ୟ ସହଯୋଗ ରାଶି ପଠାଇ ପାରିବେ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ପଞ୍ଚସଖା।